ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 19 ତାରିଖ ଗୁରୁବାର ଅଛି। ଆଜି ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଅଛି, ଦିନ 10ଟା 3 ପର୍ଯ୍ୟନ୍ତ, ତାପରେ ହେବ ପଞ୍ଚମୀ। ଆଜି ତୁଳା ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:08ରୁ ଦିନ 2:30 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଯଦି ଭଲ କାମ ନ କରୁଛନ୍ତି, ଆମ ପାଇଁ ମଧ୍ୟ ମଙ୍ଗଳ ରହିବ। ଆଜି ଯଦି କାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବନି, ଭଲ ଅଛି ଆଜି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ କିନ୍ତୁ ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ରାତି 2ଟା ପରେ ହେଲେ 5 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଏ ଗଣ୍ଡଦୋଷ ପ୍ରତିକାର କେମିତି କରିବା? ହୋମାଦି ଯଜ୍ଞ କରି ଯଦି ରୌପ୍ୟ ରୂପା ଶୁକ୍ଳ ବସ୍ତ୍ର କିଛି ଆମେ ଦାନ କଲେ, ତାହେଲେ ତା'ର ପ୍ରତିକାର ହେଇପାରିବ। ଯେହେତୁ ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ଆମେ ମୂଳା ଖାଇବାନି କି ବେଲ ଖାଇବାନି। ଦର୍ଶକ ବନ୍ଧୁ, ଅନ୍ୟଠୁ ଯଦି ଭଲ ଆଶା କରିବା, ତେବେ ଆମେ କ'ଣ କରିବା, ନିଜେ କ'ଣ କରିବା? ଅନେକ ସମୟରେ ଆମେ ଅନ୍ୟମାନେ ମୋତେ ସବୁବେଳେ ଭଲ କହନ୍ତୁ, ଅନ୍ୟମାନଙ୍କ ଠାରୁ ସବୁବେଳେ ଆମେ ଭଲ ଆଶା କରନ୍ତି। କିନ୍ତୁ ଯେତେବେଳେ ଅନ୍ୟମାନେ ମୋତେ ଭଲ ଦେବେ ବା ଭଲ ପ୍ରଶଂସା କରିବା, ସେମାନଙ୍କଠାରୁ ଭଲ ବ୍ୟବହାର ମୁଁ ଆଶା କରିବି, ତା ପୂର୍ବରୁ ନିଜେ କ'ଣ କରିବା ନା ନିଜେ ବି ଭଲ ହେବା ଦରକାର। ଯେତେବେଳେ ତୁମେ ଅନ୍ୟର କୌଣସି ଭୁଲ ଦେଖିଲେ ପୁରା ରାଗି ପାଚିକିରି ପୁରା କ୍ରୋଧିତ ହେଇଯାଉଛ, ନିଆଁ ହେଇଯାଉଛ, କାହିଁକି ଭୁଲ କଲୁ, ସେଇ ସମୟ ଭିତରେ ନା ଟିକେ ନିଜ ଭିତରକୁ ହାଲକେଇକିରି ଚାହିଁବେ ତ ମୋ ଦ୍ୱାରା ଏମିତି କିଛି ଭୁଲ ହେଉଛି କି ନାହିଁ। ଯେତେବେଳେ ମୁଁ ଚାହିଁବି ଅନ୍ୟ ଜଣେ ମୋତେ ଭଲ ବ୍ୟବହାର ଦେଉ, ତା ପୂର୍ବରୁ ମୁଁ ହିଁ ଅନ୍ୟକୁ ଭଲ ବ୍ୟବହାର ଦେବି। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ଯଦି ଅନ୍ୟକୁ ସେମିତି ବ୍ୟବହାର କରୁଛନ୍ତି, ଥରେ ଆଜ୍ଞା ମଣିଷ ଭାବନ୍ତୁ, ସେଇ ବ୍ୟବହାରଟା ମୋତେ ଯଦି କିଏ କରେ ମୋତେ କେମିତି ଲାଗିବ। ପ୍ରଥମେ ଆଗେ ସେଇ କଥାଟା ଭାବି ଅନ୍ୟର ଭଲ ଆଉ ମନ୍ଦ ଚିନ୍ତା କରିକି ଅନ୍ୟଠାରୁ ଭଲ ଆଶା କଲେ ଆଗେ ତୁମେ ଦିଅ, ତାପରେ ଯାଇ ପାଇବ। ଯାହା ଆଜ୍ଞା ଦେବେ ରିଟର୍ଣ୍ଣ ସେୟା ମିଳିବ। ଆଉ ଅନ୍ୟକୁ ଯଦି ତୁମେ ହତାଦର କରୁଥିବ ଆଉ ସିଏ ମୋତେ ଭଲ ପାଉ, ହେବନି। ଅନ୍ୟଠାରୁ ଭଲ ଆଶା କଲେ ନିଜେ ଭଲ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ, ଚାଲନ୍ତୁ ଜାଣିବା। ଯଦି ଆମେ ମେଷ ରାଶି ପାଖକୁ ଯିବା, ଆଜି ଅପମାନର ଯୋଗ ଅଛି। ଅଯଥା କେତେଜଣ ଥାଆନ୍ତି, ଆପଣ କିଛି କରନ୍ତୁ କି ନ କରନ୍ତୁ, ତାଙ୍କର କାମ ହେଲା ସେ ଆପଣଙ୍କୁ ଅପମାନ ଦେବେ। ତେଣୁ ଆଜି ଅପମାନର ଯୋଗ ଅଛି, ଚୁପ୍ ରହିଯାଆନ୍ତୁ। ବୃଷ ରାଶିରେ ସୁସମ୍ବାଦ ପ୍ରାପ୍ତି, ଆପଣଙ୍କୁ କେହି ଆଜି ଭଲ ସମ୍ବାଦଟିଏ ଦେଇପାରନ୍ତି। ଆପଣଙ୍କର ଯଦି ଚାକିରି କରିଛନ୍ତି, ପଦବୀରେ ଉନ୍ନତି ହେଇପାରେ। ଆଉ ଅନେକ ଦିନ ହେଲା ଗୋଟେ ଜିନିଷ ପାଇଁ ଆଶା କରିଥିଲେ, ଆଜି ଆପଣଙ୍କୁ ମିଳିପାରେ କି ଆଜି ଖୁସି ଖବରଟା ଦେଇପାରନ୍ତି। ଆଜି ସୁସମ୍ବାଦ ଆପଣଙ୍କୁ ମିଳିବ। ମିଥୁନ ରାଶିରେ ଆଜି ମୁଣ୍ଡ ବ୍ୟଥାର ଯୋଗ ଅଛି। କର୍କଟ ରାଶିରେ ଆର୍ଥିକ ଆଜି ଅର୍ଥରେ ଟିକେ ସୁବିଧା ମିଳିବ। କେଉଁଠି ନା କେଉଁଠି ଆଜି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଟିକେ ସୁବିଧା ମିଳିବ ଅର୍ଥରେ। ସିଂହ ରାଶିରେ ବ୍ୟୟ ବୃଦ୍ଧି, ନ ଚାହୁଁଥିଲେ ବି ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ। କନ୍ୟା ରାଶିରେ ଆପଣଙ୍କୁ ଆଜି କେଉଁଠି ଅର୍ଥ ଟିକେ ମିଳିବ, ଆପଣଙ୍କର ଅର୍ଥ ଲାଭର ଯୋଗ ଅଛି। ତୁଳା ରାଶିରେ ଆଜି ସନ୍ତାନ ଏମିତି କିଛି ଭୁଲ କରିବ, ଆପଣମାନେ ଚିନ୍ତା କରିବେ, ସନ୍ତାନ ଦେହ ଖରାପ ହେଉ, ସନ୍ତାନ କିଛି ଭୁଲ କରୁ, ଯେମିତି ପାଇଁ ଆପଣ ଚିନ୍ତିତ ହେବେ। ତେଣୁ ତା ପୂର୍ବରୁ ଆଗେ ପିଲାଙ୍କୁ ସୁସଂସ୍କାରିତ କରିବା, ଭଲ ସବୁବେଳେ ଚିନ୍ତା କରିବା, ପିତାମାତାଙ୍କ କଥା ମାନିବା ସହିତ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ଆମକୁ ଆଉ ଏତେ ଚିନ୍ତା କରିବାକୁ ପଡ଼ିବନି। ବିଛା ରାଶିରେ ଆଜି ହୃଦଘାତର ଭୟ ରହିବ। ଯଦି ଆପଣଙ୍କର ଆଗରୁ ଅଛି ହାର୍ଟ ଆଟାକ୍ ଅଛି ବା ଆପଣଙ୍କର ହାଇ ବିପି ଅଛି, ହଠାତ୍ ଟେନସନ୍ ହୁଅନ୍ତିନି, କାହିଁକି ନା ହୃଦଘାତ ବଢ଼ିପାରେ। ଧନୁରାଶିରେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ଘରୁ ବାହାରିଲା ବେଳକୁ ଭଗବାନଙ୍କୁ ପ୍ରଣାମ କରିକି ହିଁ ଯାଆନ୍ତୁ। ମକର ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ହସ ଆଉ ଖୁସିରେ ଦିନଟି ଆପଣଙ୍କର କଟିଯିବ। ଏମିତି ସବୁଦିନ ଯଦି ହସ ଖୁସିରେ କଟିଯିବ ଆଜ୍ଞା, ଦୁଃଖ କାହିଁକି ଆସିବ? ହସ ଖୁସିରେ ଦିନ ହିଁ ସମସ୍ତଙ୍କର କଟୁଥାଉ। କୁମ୍ଭ ରାଶିରେ ଆଜି ଆପଣଙ୍କୁ କେଉଁଠି ଅର୍ଥ ମିଳିପାରେ, ନିଜେ ଆପଣ ରୋଜଗାର କରିପାରନ୍ତି ବା ଆପଣଙ୍କର ଆଜି ସାଲାରୀ ମିଳିପାରେ କିମ୍ବା କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇ ପାରନ୍ତି। ଅର୍ଥ ଲାଭର ଯୋଗ ଆଜି ଆପଣଙ୍କର ଅଛି। ମୀନ ରାଶିରେ ସୁସମ୍ପର୍କ ବୃଦ୍ଧିର ଯୋଗ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।